ନୂଆପଡ଼ା ଜିଲ୍ଲାପାଳ ପାଇଲେ ଶ୍ରେଷ୍ଠ ନିର୍ବାଚନ ଜିଲ୍ଲା ପୁରସ୍କାର। ଉତ୍ତମ ନିର୍ବାଚନ ପରିଚାଳନା ଓ ଲଜିଷ୍ଟିକ୍ ପାଇଁ ରାଷ୍ଟ୍ରପତିଙ୍କ ଦ୍ବାରା ପୁରସ୍କୃତ। ଉତ୍ତମ ନିର୍ବାଚନ ପରିଚାଳନା ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଆଜି ଜାତୀୟ ସ୍ତରରେ ଶ୍ରେଷ୍ଠ ନିର୍ବାଚନ ଜିଲ୍ଲା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଛି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ନୂଆଦିଲ୍ଲୀରେ ବାରେସ୍କା ସେଣ୍ଟରରେ ଜାତୀୟ ଭୋଟର ଦିବସ ପାଳନ ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଶ୍ରେଷ୍ଠ ନିର୍ବାଚନ ଜିଲ୍ଲା ପୁରସ୍କାରର ଉତ୍ତମ ନିର୍ବାଚନ ପରିଚାଳନା ଓ ଲଜିଷ୍ଟିକ୍ ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ସଫଳତାର ସହିତ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ସମ୍ପନ୍ନ ହୋଇଛି। ଏହି ଉପନିର୍ବାଚନରେ ଅନେକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦୁର୍ଗମ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ଲଜିଷ୍ଟିକ୍ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଇଥିଲା। ପ୍ରମୁଖ ଉଦ୍ଭାବନ ମଧ୍ୟରେ ଜିଆଇଏସ୍ ଆଧାରିତ ସର୍ଟି ଯୋଜନା ଥିଲା। ସମନ୍ୱିତ ଏୟାର ଗ୍ରାଉଣ୍ଡ ସମନ୍ୱୟ ଏବଂ ଏୟାର ଏବଂ ଗ୍ରାଉଣ୍ଡ ରୁଟ୍ ମିଶ୍ରଣ କରି ଏକ ହାଇବ୍ରିଡ୍ ପରିବହନ ମଡେଲ ଉପଯୋଗ କରାଯାଇଥିଲା। ପ୍ରତିକୂଳ ପାଗରେ ମଧ୍ୟ ନିର୍ବାଚନ କାର୍ଯ୍ୟକୁ ଆଗେଇ ନେବା ପାଇଁ ଦୁର୍ଗମ ସୁନାବେଡ଼ାରେ ଏକ ସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ଫଳରେ କୌଣସି ଭୋଟର ଭୋଟଦାନରୁ ବଞ୍ଚିତ ହେଲେ ନାହିଁ। 100% ପୋଲିଂ ଟିମ୍ ନିୟୋଜିତ କରିବା, ଶୂନ୍ୟ ପରିବହନ ଅଘଟଣ ଏବଂ ଭୋଟରଙ୍କ ଯୋଗଦାନ ବୃଦ୍ଧି କରାଯାଇଥିଲା। ଏହା ଦୁର୍ଗମ କଷ୍ଟକର ଅଞ୍ଚଳରେ ଭବିଷ୍ୟତ ନିର୍ବାଚନ ପାଇଁ ସମଗ୍ର ଦେଶରେ ଏକ ମାନଦଣ୍ଡ ସ୍ଥାପନ କରିଥିଲା। ଏହି ନିର୍ବାଚନରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସଫଳ ଉପଯୋଗ କରାଯାଇଥିଲା। ଏଥିପାଇଁ ନୂଆପଡ଼ା ଉପନିର୍ବାଚନରେ 83.45% ମତଦାନ ହୋଇ ସମଗ୍ର ଦେଶରେ ଏହି ଦିନର ନିର୍ବାଚନର ପ୍ରଥମ ସ୍ଥାନ ଅଧିକାର କରିଥିଲା।
ସମସ୍ତେ ସଫଳତା ପାଇଁ, ଅଗ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରୟାସ କରିବା ଏବଂ ଜିଲ୍ଲା ପ୍ରଶାସନ ସେତିକି ବେଳେ ସମ୍ବେଦନଶୀଳ ହୁଏ ଏବଂ ଗତିଶୀଳ ହୁଏ, ଯେତେବେଳେ ଜିଲ୍ଲାବାସୀମାନଙ୍କର ଭଲ ପାଇବା ଥାଏ। ମୋର ଦୀର୍ଘ ଦେଢ଼ ବର୍ଷ ହେଲା ଯାହା ସହଯୋଗିତା ସହଭାଗିତା ପାଉଛି ଜିଲ୍ଲାବାସୀଙ୍କ ଠାରୁ, ତାହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଯୋଜନାକୁ ହାତକୁ ନେଲେ, ଯେଉଁ ସରକାରୀ ଯୋଜନାକୁ ପ୍ରଣୟନ କଲେ, ତାହା ଶତ ପ୍ରତିଶତ ପ୍ରଣୟନ ହେଉଛି। ଏଥି ନିମନ୍ତେ ମୁଁ ସବାଗ୍ରେ ମୋ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କରେ ମଧ୍ୟ ଅନୁରୂପ ଭାବରେ ପ୍ରଶାସନ ଲୋକାଭିମୁଖୀ ହେବ ଏବଂ ସମ୍ବେଦନଶୀଳ ହେବ ଲୋକମାନଙ୍କର ସହଯୋଗିତାରେ, ସହଭାଗିତାରେ।